ଗଛଟିଏ ପାଇଁ ଗଛଟିଏ।
ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ପ୍ରେରଣାଦାୟୀ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବୃଦ୍ଧାଶ୍ରମରେ ଆଜି ଉତ୍ସବର ମାହୋଲ ଥିଲା। ଆଜ୍ଞା ହଁ, ଏଥିରେ ପୁଣି ନୂଆ କଥା ବା କ'ଣ ଅଛି? ପ୍ରତ୍ୟେକ ଅଧ୍ୟାୟ ପରି ଏଥିରେ ନୂଆ ଓ ଶିକ୍ଷଣୀୟ ବାର୍ତ୍ତା ରହିଛି। ଗୋଟିଏ ପଟେ ସରକାର ବୃକ୍ଷ ହିଁ ଜୀବନ, ପରିବେଶ ବଞ୍ଚାଅ, ମା ପାଇଁ ଗଛଟିଏ ପରି ଅନେକ ସଚେତନତା ବାର୍ତ୍ତାମୂଳକ ସ୍ଲୋଗାନ ଦେଉଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ପ୍ରଥମରୁ କହିଥିଲୁ ବୃଦ୍ଧାଶ୍ରମରେ ଉତ୍ସବର ମାହୋଲ ଥିଲା। ନିଶ୍ଚିତ ଭାବେ ଆପଣମାନଙ୍କ ଆଗ୍ରହ ଏଥିପାଇଁ ବଢ଼ୁଥିବ, କାରଣ ଆଜିକାଲି ଅଧିକାଂଶ ଛୋଟ ପରିବାର ଥିବା ବେଳେ ବୟସ୍କ ଦମ୍ପତିମାନେ ଭବିଷ୍ୟତ ନେଇ ଚିନ୍ତିତ ଥିବା ଅନୁମାନ କରାଯାଉଛି। ଏହିସବୁ ଭିତରେ ଆମେ ବୃଦ୍ଧାଶ୍ରମ ଆରମ୍ଭ ହେବା ଦିନଠାରୁ ନିୟମିତ ଭାବେ ଆଶ୍ରମ ସହିତ ଜଡ଼ିତ ଥିବା କାରଣରୁ ଆମକୁ ମଧ୍ୟ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମିଳିଥିଲା। ଆମେ କହୁଛୁ ବରଗଡ଼ ଜିଲ୍ଲା ସଦର ମହକୁମା ଠାରୁ 20 କିଲୋମିଟର ଦୂରରେ ଥିବା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇପଦର ଗ୍ରାମରେ ପ୍ରତିଷ୍ଠା ହୋଇଥିବା ପାର୍ବତୀ ଗିରି ବୃଦ୍ଧାଶ୍ରମର କଥା। ଆଶ୍ରମକୁ ପହଞ୍ଚିବା କ୍ଷଣି ଅନ୍ତେବାସୀମାନେ ଜଣେ ପରିବାର ସଦସ୍ୟଙ୍କୁ ପାଖରେ ପାଇଲା ପରି ଖୁସି ଅନୁଭବ କରିଥିଲେ। ସମସ୍ତ ଅନ୍ତେବାସୀ ନୂଆ ନୂଆ ପୋଷାକ ପରିଧାନ କରିଥିବା ବେଳେ ଆଶ୍ରମ ପରିଚାଳକ ଜଳନ୍ଧର ପଟେଲଙ୍କ ପରିବାର ପକ୍ଷରୁ ସମସ୍ତ ଅନ୍ତେବାସୀ ତଥା ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ଜଳଖିଆ ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ବରପାଲି ଜଗବନ୍ଧୁ ଦାସ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଉପସ୍ଥିତି ଉତ୍ସବର ଉତ୍ସାହକୁ ଦ୍ୱିଗୁଣିତ କରୁଥିଲା। ଛାତ୍ରୀମାନେ ପ୍ରଥମେ ନିଜ ତରଫରୁ କିଛି ଖାଦ୍ୟ ପାନୀୟ ଅନ୍ତେବାସୀମାନଙ୍କୁ ଦେଇ ମୁଣ୍ଡିଆ ମାରିବା ଦୃଶ୍ୟ ବେଶ ସୁନ୍ଦର ଥିଲା। ଏହାପରେ ସମସ୍ତେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ତାହାର ଯତ୍ନ ନେବା ପାଇଁ ଶପଥ କରିଥିଲେ। ବିଶେଷ କରି ଚଳିତ ବର୍ଷ ଲାଭଦାୟକ ଫଳ ଚାରା ରୋପଣ କରାଯାଇଥିଲା, କାରଣ ଅନ୍ତେବାସୀମାନଙ୍କ ପାଇଁ ନିୟମିତ ଫଳ ଔଷଧ ଆବଶ୍ୟକତା ପଡ଼ିଥାଏ। ପରିଣତ ବୟସରେ ଥିବା ଅନ୍ତେବାସୀମାନେ ବୃକ୍ଷରୋପଣ କରି ସମାଜକୁ ବାର୍ତ୍ତା ଦେଉଥିଲେ। ସମସ୍ତ ଅତିଥିମାନେ ମଧ୍ୟ ଚାରାରୋପଣ କରିଥିଲେ। ଛାତ୍ରୀମାନଙ୍କ ମା ପାଇଁ ଗଛଟିଏ, ପାର୍ବତୀ ଗିରି ଅମର ରହେ ସ୍ଲୋଗାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ, ପାଇଁ ଗଛଟିଏ।
ଏହି କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଧନ୍ୟବାଦ, ନମସ୍କାର।